ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ମିଶିବା ପ୍ରସଙ୍ଗକୁ ନେଇ ଭୁବନେଶ୍ୱର ସାଂସଦ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବର୍ତ୍ତମାନ ଟ୍ରେଲର ଦେଖିଛନ୍ତି, ଆଗକୁ ପୁରା ଫିଲ୍ମ ଦେଖିବେ। ଯାହା ଘର ଦୁର୍ବଳ ହେବ ସେହି ଘର ଭାଙ୍ଗିଯିବ, ଏଥିରେ କିଛି କହିବାର ନାହିଁ। ହଂସପାଳ ଓଭରବ୍ରିଜ୍ର ଡାହାଣପଟ ରାସ୍ତାର ଉଦ୍ଘାଟନ କରିବା ଅବସରରେ ଭୁବନେଶ୍ୱର ସାଂସଦଙ୍କ ଏହି ବୟାନ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ମମତା ମହନ୍ତ ବିଜେଡି ଛାଡ଼ି ବିଜେପିକୁ ଆସିବା ପରଠୁ ରାଜ୍ୟରେ ରାଜନୀତି ସରଗରମ ହୋଇଛି। ଏଥିପାଇଁ ବିଜେପି ବିଜେଡି ମଧ୍ୟରେ ବୟାନବାଜି ଜୋରଦାର ହୋଇଛି। ଏଭଳି ସମୟରେ ଭୁବନେଶ୍ୱର ସାଂସଦଙ୍କ ପ୍ରତିକ୍ରିୟା ରାଜ୍ୟ ରାଜନୀତିକୁ ସରଗରମ କରିଛି।
ବର୍ତ୍ତମାନ ଟ୍ରେଲର ଅଛି, ଫିଲ୍ମ ଦେଖୁଥିବେ ଆପଣମାନେ।
ମ୍ୟାଡ଼ାମ, ଆଉ ବିଜେଡି ମଧ୍ୟ ଆଉ ଏକ ଅଭିଯୋଗ ଆଣୁଛି କି ବିଜେପି ତା ଦଳ ଭାଙ୍ଗୁଛି, ଏ କଥାରେ କେତେ ସତ୍ୟତା ରହିଛି?
ଯାହା ଘର ଦୁର୍ବଳ ହବ ସେ ଘରକୁ ଭଙ୍ଗାଯିବ।
ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ମିଶିବା ପ୍ରସଙ୍ଗକୁ ନେଇ ଭୁବନେଶ୍ୱର ସାଂସଦ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବର୍ତ୍ତମାନ ଟ୍ରେଲର ଦେଖିଛନ୍ତି, ଆଗକୁ ପୁରା ଫିଲ୍ମ ଦେଖିବେ। ଯାହା ଘର ଦୁର୍ବଳ ହେବ ସେହି ଘର ଭାଙ୍ଗିଯିବ, ଏଥିରେ କିଛି କହିବାର ନାହିଁ। ହଂସପାଳ ଓଭରବ୍ରିଜ୍ର ଡାହାଣପଟ ରାସ୍ତାର ଉଦ୍ଘାଟନ କରିବା ଅବସରରେ ଭୁବନେଶ୍ୱର ସାଂସଦଙ୍କ ଏହି ବୟାନ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ମମତା ମହନ୍ତ ବିଜେଡି ଛାଡ଼ି ବିଜେପିକୁ ଆସିବା ପରଠୁ ରାଜ୍ୟରେ ରାଜନୀତି ସରଗରମ ହୋଇଛି। ଏଥିପାଇଁ ବିଜେପି ବିଜେଡି ମଧ୍ୟରେ ବୟାନବାଜି ଜୋରଦାର ହୋଇଛି। ଏଭଳି ସମୟରେ ଭୁବନେଶ୍ୱର ସାଂସଦଙ୍କ ପ୍ରତିକ୍ରିୟା ରାଜ୍ୟ ରାଜନୀତିକୁ ସରଗରମ କରିଛି।
ବର୍ତ୍ତମାନ ଟ୍ରେଲର ଅଛି, ଫିଲ୍ମ ଦେଖୁଥିବେ ଆପଣମାନେ।
ମ୍ୟାଡ଼ାମ, ଆଉ ବିଜେଡି ମଧ୍ୟ ଆଉ ଏକ ଅଭିଯୋଗ ଆଣୁଛି କି ବିଜେପି ତା ଦଳ ଭାଙ୍ଗୁଛି, ଏ କଥାରେ କେତେ ସତ୍ୟତା ରହିଛି?
ଯାହା ଘର ଦୁର୍ବଳ ହବ ସେ ଘରକୁ ଭଙ୍ଗାଯିବ।